ବାଇକକୁ ଧକ୍କା ଦେଲା ଟ୍ରକ୍। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ଇଏ ରିପୋର୍ଟର ଷ୍ଟୁଡିଓର ଏକ୍ସକ୍ଲୁସିଭ ଚିତ୍ର। ଦେଖନ୍ତୁ, ଇଏ ହଉ ଅତାବିରା ଯେ ବଜାର ପ୍ରାଙ୍ଗଣ ସାମ୍ନା ଦୃଶ୍ୟ, ଯେ ଏକ 12-14 ଚକିଆ ଗାଡ଼ି, ଯାହାର ଗାଡ଼ି ନମ୍ବର WB 33 E 8438, ଏକ 16 ଚକିଆ ଗାଡ଼ି ଯାହା ବରଗଡ଼ରୁ ସମ୍ବଲପୁର ପଟକୁ ଆସୁଥିବା ବେଳେ ଏକ ସାମ୍ନା ପଟକୁ ଯାଉଥିବା ଏକ ବାଇକ୍, ଯାହାର ଗାଡ଼ି ନମ୍ବର OD 15 E 6195, ଫଳରେ ମୁହାଁମୁହିଁ ଧକ୍କା, ଯାହାଫଳରେ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳିଛି। ଦେଖୁଥିବେ ଇଏ ରିପୋର୍ଟର ଷ୍ଟୁଡିଓର ଏକ୍ସକ୍ଲୁସିଭ ଚିତ୍ର। ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର, ଇଏ ଅତାବିରା ବଜାର ପ୍ରାଙ୍ଗଣ ସାମ୍ନା ଚିତ୍ର, ଯାହାକି ଏକ 16 ଚକିଆ ଟ୍ରକ୍ ବରଗଡ଼ରୁ ସମ୍ବଲପୁର ପଟକୁ ଆସୁଥିବା ବେଳେ ଯାହା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହେଇଛି। ଇଏ ରିପୋର୍ଟର ଷ୍ଟୁଡିଓର ଏକ୍ସକ୍ଲୁସିଭ ଚିତ୍ର। ଦେଖନ୍ତୁ ଯେ ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏକୁ ନେଇକି ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ ଲୋକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚନ୍ତି। ବର୍ତ୍ତମାନ ଅତାବିରା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛି। ତେବେ ଏତେ ଦୁର୍ଘଟଣା ଏତେ ଭୟଙ୍କର ହେଇଛି, ଯାହା ବ୍ୟକ୍ତିଙ୍କର ସମୁଦାୟ ଭିତରେ ରହିଥିବା ସମୁଦାୟ ଜଣାପଡ଼ୁଛି। ଦେଖନ୍ତୁ, ଇଏ ସେହି ଦୃଶ୍ୟ, ଇଏ ଅତାବିରା, ଆଉଥରେ କହୁଛୁ, ଇଏ ରିପୋର୍ଟର ଟୁଡେର ଏକ୍ସକ୍ଲୁସିଭ ଚିତ୍ର, ଅତାବିରା ବଜାର ପ୍ରାଙ୍ଗଣ ସମ୍ମୁଖ ଦୃଶ୍ୟ। ଏକ 16 ଚକିଆ ଟ୍ରକ୍, ଯାହାର ଗାଡ଼ି ନମ୍ବର WB 33 E 8438, ଯାହା ବରଗଡ଼ରୁ ସମ୍ବଲପୁର ପଟକୁ ଆସୁଥିବା ବେଳେ ସମ୍ମୁଖ ପଟୁ ଯାଉଥିବା ଏକ ବାଇକ୍, ଯାହା ହିରୋ ମାନେ ଯାହା ପଲସର ଗାଡ଼ି, ବ୍ଲାକ୍ କଲର୍ ପଲସର ଗାଡ଼ି, ଯାହାର ଗାଡ଼ି ନମ୍ବର OD 15 E 6195। ଏହି ପଲସରରେ ଦୁଇ ଜଣ ବ୍ୟକ୍ତି ବରଗଡ଼ ପଟୁ ଯାଉଥିବା ବେଳେ ସମ୍ମୁଖ ପଟରୁ ଆସୁଥିବା ଟ୍ରକ୍ ମୁହାଁମୁହିଁ ଧକ୍କା ଫଳରେ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। ଇଏ ରିପୋର୍ଟର ଷ୍ଟୁଡିଓର ଏକ୍ସକ୍ଲୁସିଭ ଚିତ୍ର। ଦେଖନ୍ତୁ, ଇଏ ଅତାବିରା ଆରଏମସି ପ୍ରାଙ୍ଗଣ, ବଜାର ପ୍ରାଙ୍ଗଣ ସମ୍ମୁଖ ଦୃଶ୍ୟ। ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଅତାବିରା ପୋଲିସ। ତେଣୁ ଏକୁ ନେଇକରି ଚାଷୀ ନେତା ଅଛନ୍ତି ଆମ ପାଖ ସାଙ୍ଗରେ, ବୀରେନ୍ଦ୍ର କର ଅଛନ୍ତି, କଥା ହେଇଯିବା। ଘଟଣାସ୍ଥଳରେ ଜଣେ ମୃତ୍ୟୁ ଘଟିଛି, ଯାହାକି ଇଏ ଘଟଣାସ୍ଥଳରେ ପ୍ରଥମ ଯାହା ଆଜି। ଏକୁ ନେଇ କ'ଣ କହିବେ ଆପଣ, କ'ଣ ଦେଖିଲେ ଆଜି?
ନିଶ୍ଚିତ ଭାବରେ ଦେଖୁନ୍, ଏଇ ଜାଗାରେ ବହୁତ ଘଟଣା। ଏଇଟା ମୋର ନିଜର ଘରର ଲୋକ ଆଜ୍ଞା, ମୋର ଘରର ଲୋକ, ମୋର ପରିବାରର ଲୋକ ଏଇଟା।
ଦେଖନ୍ତୁ, ଇଏ ବୀରେନ୍ଦ୍ର କର ଅଛନ୍ତି ଚାଷୀ ନେତା, ତାଙ୍କର ସମ୍ପର୍କୀୟ ବୋଲି ଯାହା ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଅତାବିରାରୁ ଦେଖୁଛନ୍ତି ରିପୋର୍ଟର ଷ୍ଟୁଡିଓର ଏକ୍ସକ୍ଲୁସିଭ ଚିତ୍ର, ଯାହା ଚାଷୀ ନେତା ବୀରେନ୍ଦ୍ର କରଙ୍କ ସମ୍ପର୍କୀୟ ବୋଲି ସେ ନିଜେ ସୂଚନା ଦେଲେ ଏବଂ ସେ ମାନସିକ ସ୍ଥିତିରେ ହରାଇଛନ୍ତି। ଏକୁ ନେଇକି ବର୍ତ୍ତମାନ ଅଞ୍ଚଳବାସୀଙ୍କ ମନରେ ଏ ସମସ୍ତ ରାସ୍ତାଘାଟ ବର୍ତ୍ତମାନ ବନ୍ଦ କରିବା ଉପରେ। ଦେଖନ୍ତୁ, ଇଏ ଅତାବିରା ବଜାର ପ୍ରାଙ୍ଗଣ ଦୁଃଖ, ଏକୁ ନେଇକିରି ବର୍ତ୍ତମାନ ଉତ୍ତେଜନା ମଧ୍ୟ ଜାରି ହୋଇଛି। ଅତାବିରାରୁ କ୍ୟାମେରା ପର୍ସନ ବିରାଜଙ୍କ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।